ନମସ୍କାର। ଆଜି ଆମେ ଦେଖିବା ଆଜିର ରାଶିଫଳ, ଜୀବନର ମାର୍ଗଦର୍ଶନ କ'ଣ କହୁଛି। ଆଜିର ଦିନ ପାଇଁ କେଉଁ ରାଶିଙ୍କ ପାଇଁ କି ସୂଚନା ଅଛି, ସେଇଟା ଟିକେ ଜାଣିବା।
ହଁ, ନମସ୍କାର। ନିଶ୍ଚିତ ଭାବରେ। ଏହି ରାଶିଫଳରେ ନା ବେଳେବେଳେ ବହୁତ କାମରେ ଆସିଲା ଭଳି କଥା ଥାଏ। କେଉଁଠି ସାବଧାନ ରହିବ, କେଉଁଠି ସୁଯୋଗ ଅଛି, ଏମିତି।
ଆଚ୍ଛା, ତାହେଲେ ଆରମ୍ଭ କରିବା ମେଷ ରାଶିରୁ। କ'ଣ ଅଛି ଏମାନଙ୍କ ପାଇଁ?
ଦେଖନ୍ତୁ, ମେଷ ପାଇଁ ଆଜି ମୁଖ୍ୟ କଥା ହେଲା ଧୈର୍ଯ୍ୟ ଆଉ ସଂଯମ। ମାନେ ଟିକେ ସମ୍ଭାଳିକି କାମ କରିବାକୁ ପଡ଼ିବ।
ଓହୋ, ଆଉ ଖର୍ଚ୍ଚ ବିଷୟରେ ବି କିଛି ଅଛି କି?
ହଁ, ଖର୍ଚ୍ଚଟା ଟିକେ ଯୋଜନା କରି କଲେ ଭଲ। ହେଲେ ଗୋଟେ ଭଲ ଦିଗ ବି ଅଛି।
କ'ଣ ସେଇଟା?
ସନ୍ତାନଙ୍କଠାରୁ ଖୁସି ଖବର ମିଳିପାରେ। କିଛି କାମ ପାଇଁ ପୁରସ୍କାର ମିଳିବାର ସମ୍ଭାବନା ବି ଅଛି। ଆଉ ଗୋଟେ କଥା, ପୁରୁଣା ଭୁଲରୁ କିଛି ଶିଖିବେ।
ବାह, ଏଇଟା ତ ଭଲ କଥା। ପୁରୁଣା ଭୁଲରୁ ଶିଖିବା। ଆଚ୍ଛା, ବୃଷ ରାଶି କଥା କୁହନ୍ତୁ।
ବୃଷଙ୍କ ପାଇଁ ଦିନଟା ବେଶ ସକାରାତ୍ମକ ଲାଗୁଛି। ଆୟ ବଢ଼ିବାରୁ ଖୁସି ଲାଗିବ। ପୁରୁଣା ଯଦି କିଛି ଦେବାନେବା ଥିଲା, ସେସବୁ ସମାପ୍ତ ହବ।
ଏଇଟା ତ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ।
ହଁ, କିନ୍ତୁ ଗୋଟେ ଜିନିଷ ଅଛି, ଘର ପାଇଁ ଖର୍ଚ୍ଚ ହୁଏତ ଟିକେ ବଢ଼ିପାରେ। ଆଉ ପରିବାରରେ ଯେମିତି କଳହ ନ ହୁଏ, ସେଥିପାଇଁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦିଆଯାଇଛି।
ଓ, ମାନେ ବାଲାନ୍ସ ରଖିବାକୁ ପଡ଼ିବ। ଆର୍ଥିକ ଉନ୍ନତି ସାଙ୍ଗକୁ ଘରର ଶାନ୍ତି ବି।
ଏକ୍ଜାକ୍ଟଲି। ଏବେ ଆସିବା ମିଥୁନ ରାଶି।
ହଁ, ମିଥୁନଙ୍କ ପାଇଁ କେମିତି ଅଛି?
ମିଥୁନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ଚାପ ଅଧିକ ରହିପାରେ। ଟିକେ ତନାବ ଭଳି ଲାଗିପାରେ। ହେଲେ ଗୋଟେ ଆଶା ଅଛି। କାମ ପାଇଁ ବସ୍ଙ୍କଠାରୁ କିଛି ପ୍ରଶଂସା ବା ପୁରସ୍କାର ମିଳିପାରେ।
ବାহ, ଏଟା ତ ଭଲ ଖବର।
ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦେବା ଦରକାର। ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ଟିକେ ସାବଧାନ ରହିବେ।
ବୁଝିଲି, କର୍ମକ୍ଷେତ୍ର ଆଉ ବ୍ୟକ୍ତିଗତ ଜୀବନ ଭିତରେ ସମନ୍ୱୟ। ଠିକ୍ ଅଛି। ଏବେ କର୍କଟ ରାଶି।
ହଁ, କର୍କଟ ରାଶି ପାଇଁ ଦିନଟା ଟିକେ ଏମିତି କହିବାକୁ ଗଲେ ଚ୍ୟାଲେଞ୍ଜିଂ ହୋଇପାରେ।
କେମିତି?
ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଆଉ ଖର୍ଚ୍ଚ ଯଦି ପ୍ଲାନ୍ କରି ନ କଲେ, ତାହେଲେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ।
ଓହୋ।
କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯଦି ଋଣ ଦରକାର, ତାହେଲେ ମିଳିବାର ସମ୍ଭାବନା ଅଛି। ତବେ କୌଣସି କାମରେ ବେଶୀ ତରବର ନ ହେବାକୁ ପରାମର୍ଶ ଦିଆଯାଇଛି। ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସିଂହ ରାଶି, ଏମାନଙ୍କ ପାଇଁ କ'ଣ ଅଛି?
ସିଂହ ରାଶି ପାଇଁ ଆଜି ବେଶ ଦୌଡ଼ାଦୌଡ଼ି ରହିବ, କାମ ଅଧିକା ରହିପାରେ। ସାମାଜିକ ସ୍ତରରେ ମାନସମ୍ମାନ ବଢ଼ିବାର ସମ୍ଭାବନା ବି ଅଛି।
ବଢ଼ିଆ। ଶକ୍ତିର ସଠିକ ବ୍ୟବହାର କରିବାକୁ ହବ ନା?
ଏକଦମ। କିନ୍ତୁ ଗୋଟେ ସତର୍କବାଣୀ ଅଛି। କୋର୍ଟ କଚେରୀ ମାମଲା ଯଦି ଚାଲିଛି, ସେଥିରେ କିଛି ଅସୁବିଧା ଆସିପାରେ। ତେଣୁ କୌଣସି ଅଭିଜ୍ଞ ଲୋକର ପରାମର୍ଶ ନେବା ନିହାତି ଜରୁରୀ।
ଆଚ୍ଛା, ମାନେ ଶକ୍ତିକୁ ଠିକ୍ ଜାଗାରେ ଲଗେଇବା ଆଉ ବିବାଦରୁ ଦୂରେଇ ରହିବା।
ହଁ, ସେୟା। ଏବେ କନ୍ୟା ରାଶି।
ହଁ, କନ୍ୟା ରାଶି।
ଦିନଟା ମାନେ ମିଶାମିଶି ରହିବ, ମଧ୍ୟମ ଧରଣର। ପରିବାରରେ ମାହୋଲ ଖୁସି ରହିବ।
କିନ୍ତୁ କିଛି ଅସୁବିଧା ବି ଅଛି?
ହଁ, କାର୍ଯ୍ୟକ୍ଷେତ୍ରରେ ଟିକେ ସାବଧାନ ରହିବାକୁ ପଡ଼ିବ। କିଛି ଧୋକା ମିଳିବାର ଆଶଙ୍କା ରହୁଛି। ଆଉ ସ୍ୱାସ୍ଥ୍ୟ ପ୍ରତି ବି ସଚେତନ ରହିବା ଦରକାର।
ମାନେ ସବୁ ଦିଗକୁ ନଜର ରଖିବାକୁ ହବ।
ହଁ, ବିପରୀତ ପରିସ୍ଥିତି ଆସିଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବ୍ୟବସାୟିକ ଯୋଜନାରେ ସଫଳତା ମିଳିପାରେ।
ଠିକ୍ ଅଛି। ଏବେ ତୁଳା ରାଶି।
ତୁଳା ରାଶିଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଟା ପ୍ରାଥମିକତା ହେବା ଉଚିତ, ବିଶେଷ ଧ୍ୟାନ ଦେବାକୁ ହେବ।
ଓ, ଭଲ କଥା କ'ଣ ଅଛି?
ଭଲ କଥା ହେଲା, ଯେତିକି ପରିଶ୍ରମ କରିବେ ତାର ପୂରା ଫଳ ମିଳିବ। ଆଉ ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ।
ବାଃ।
ଆଉ ଗୋଟେ ମଜା କଥା କୁହାଯାଇଛି, ଅନ୍ୟମାନଙ୍କ ମାମଲାରେ ବେଶୀ ମୁଣ୍ଡ ପୁରାନ୍ତୁ ନାହିଁ, ନିଜ କାମରେ ଧ୍ୟାନ ଦିଅନ୍ତୁ। ଆଉ ସନ୍ତାନଙ୍କ ପଟୁ ବି କିଛି ଶୁଭ ଖବର ମିଳିପାରେ।
ହଁ, ଏଇଟା ଭଲ ପରାମର୍ଶ। ଏବେ ବିଛା ରାଶି କଥା କୁହନ୍ତୁ।
ବିଛା ରାଶିଙ୍କ ପାଇଁ ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଦିନଟା ଭଲ ଅଛି। ସାଙ୍ଗମାନଙ୍କ ସାହାଯ୍ୟ ବି ମିଳିବ।
ତାହେଲେ ତ ଭଲ।
ହଁ, କିନ୍ତୁ ଯଦି ପାର୍ଟନରସିପରେ କିଛି କରୁଛନ୍ତି, ସେଥିରେ ଟିକେ ସାବଧାନ, କ୍ଷତି ହେବାର ସମ୍ଭାବନା ଅଛି। ଆଉ କଥାବାର୍ତ୍ତାରେ ସଂଯମ ରଖିବା ନିହାତି ଜରୁରୀ। କାହାକୁ ବି ଋଣ ନ ଦେବାକୁ ପରାମର୍ଶ ଦିଆଯାଇଛି।
ବୁଝିଲି। ଆର୍ଥିକ ଆଉ ସାମାଜିକ ଦୃଷ୍ଟିରୁ ସତର୍କ ରହିବାକୁ ହେବ। ଏବେ ଧନୁରାଶି।
ଧନୁରାଶିଙ୍କ ପାଇଁ ଆଜି ଦିନଟା ବେଶ ପ୍ରସନ୍ନତାପୂର୍ଣ୍ଣ ରହିବ। ଖୁସି ରହିବେ।
କେମିତି?
ହୁଏତ କିଛି ନୂଆ ପଦ ବା ଦାୟିତ୍ୱ ମିଳିପାରେ। ବହୁତ ଦିନର ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ। ଦାମ୍ପତ୍ୟ ଜୀବନ ବି ଖୁସି ରହିବ।
ବାଃ, ବହୁତ ଭଲ ଲାଗୁଛି ଶୁଣିବାକୁ।
ହଁ, ଏହାଛଡ଼ା ସରକାରୀ ଯୋଜନାରୁ କିଛି ଲାଭ ମିଳିପାରେ ଆଉ ମନର କୌଣସି ଇଚ୍ଛା ବି ପୂରଣ ହେବାର ସମ୍ଭାବନା ଅଛି। ସବୁ ମିଶେଇକି ଗୋଟେ ଭଲ ଦିନ।
ଏବେ ମକର ରାଶି।
ମକର ରାଶି ପାଇଁ ଫଳାଫଳଟା ମିଶ୍ରିତ ରହିବ, ମାନେ କିଛି ଭଲ, କିଛି ସାଧାରଣ।
ଯେମିତି?
ଯଦି ସରକାରୀ ଯୋଜନାରେ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତାହା ଲାଭଦାୟକ ହୋଇପାରେ। କିନ୍ତୁ ବିଦ୍ୟାର୍ଥୀମାନଙ୍କୁ ପଢ଼ାପଢ଼ିରେ ଅବହେଳା ନ କରିବାକୁ କୁହାଯାଇଛି।
ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି?
ସେମାନଙ୍କ ପାଇଁ ଭଲ ଖବର, ନୂଆ ସୁଯୋଗ ମିଳିପାରେ। କିନ୍ତୁ ଗୋଟେ କଥା, ଆଳସ୍ୟରୁ ଦୂରେଇ ରହିବାକୁ ପଡ଼ିବ। ସକ୍ରିୟ ରହିଲେ ଯାଇ ସୁଯୋଗର ଫାଇଦା ମିଳିବ।
ଠିକ୍ କଥା। କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଆଜି ବୁଝି ବିଚାରି କାମ କରିବାକୁ ହେବ, ଟିକେ ଭାବିଚିନ୍ତି। ଭାଇ ଭଉଣୀଙ୍କର ସାହାଯ୍ୟ ମିଳିପାରେ। ନିଜ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବେ।
ଆଉ କିଛି?
ହଁ, ଘରକୁ ଅତିଥି ଆସିପାରନ୍ତି, ଯାହାଦ୍ୱାରା ଖୁସି ବଢ଼ିବ। କିନ୍ତୁ ଗୋଟେ ସ୍ୱାସ୍ଥ୍ୟ ସତର୍କତା ଅଛି।
କ'ଣ ସେଇଟା?
ଆଖିରେ ଯଦି କିଛି ସମସ୍ୟା ହେଉଛି, ତାକୁ ଅଣଦେଖା କରନ୍ତୁ ନାହିଁ। ଡାକ୍ତରଙ୍କୁ ଦେଖେଇ ନିଅନ୍ତୁ।
ବୁଝିଲି। ଦାୟିତ୍ୱ ସହ ନିଜ ଶରୀରର ଯତ୍ନ ବି ନେବାକୁ ପଡ଼ିବ। ଶେଷରେ ମୀନ ରାଶି।
ହଁ, ମୀନ ରାଶି। ଏମାନଙ୍କ ପାଇଁ ଦିନଟି ବେଶ ଭାଗ୍ୟଶାଳୀ ରହିବ ବୋଲି କୁହାଯାଇଛି।
ବାଃ, କେଉଁ ଦିଗରେ?
କ୍ୟାରିୟରରେ ଉନ୍ନତି ହେବ। ଯେଉଁ କାମ କରିବେ ସେଥିରେ ସଫଳତା ମିଳିବ। ସମୟର ସଠିକ୍ ଉପଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ଆଉ କିଛି ଭଲ ଖବର?
ହଁ, ଯଦି କିଛି ପଇସା କୋଉଠି ଅଟକି ରହିଥିଲା, ତାହା ମିଳିପାରେ। ଏଇଟା ବଡ଼ ଆଶ୍ୱସ୍ତିକର କଥା। ଆଉ ଏଠି ବି ସେଇ ତୁଳା ରାଶି ଭଳି ଗୋଟେ ପରାମର୍ଶ ଅଛି, ଅନ୍ୟମାନଙ୍କର ମାମଲାରେ ମୁଣ୍ଡ ଖେଳାନ୍ତୁ ନାହିଁ।
ତାହେଲେ ଏହି ସବୁ ରାଶିଫଳକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଆଜି ପ୍ରତ୍ୟେକ ରାଶି ପାଇଁ କିଛି ନା କିଛି ଖାସ୍ ସୂଚନା ଅଛି। କେଉଁଠି ସତର୍କ ରହିବାକୁ କୁହାଯାଇଛି, କେଉଁଠି ସୁଯୋଗର କଥା ଅଛି।
ହଁ, କେଉଁଠି ସମ୍ପର୍କକୁ ଗୁରୁତ୍ୱ ଦେବାକୁ କୁହାଯାଇଛି ତ ଆଉ କେଉଁଠି ଆର୍ଥିକ ଯୋଜନା କରିବାକୁ, ଏମିତି ଅନେକ କଥା।
ଏକଦମ।
ଆଉ ଗୋଟେ କଥା ଭାବିବା ଭଳି ଜାଣିଛନ୍ତି, ଇଏ ଯୋଉ ଦୈନିକ ପୂର୍ବାନୁମାନ ଆମେ ପଢୁଛୁ ବା ଶୁଣୁଛୁ, ଏଗୁଡ଼ିକ କେତେ ଦୂର ସତ ହୁଏ ସେଇଟା ଅଲଗା କଥା।
ହଁ, ସେଟା ତ ଅଛି।
କିନ୍ତୁ ଦିନ ଆରମ୍ଭରୁ ଏମିତି କିଛି ପରାମର୍ଶ ବା ସୂଚନା ପାଇଲେ ଆମ ମନୋଭାବ ଉପରେ ଏହାର କ'ଣ ପ୍ରଭାବ ପଡ଼େ, ଆମେ ଦିନଟାକୁ କେମିତି ବିତାଉ, ସେଥିରେ ଏହାର କିଛି ଭୂମିକା ଥାଏ କି? ଏଟା ଗୋଟେ ଚିନ୍ତା କରିବା ଭଳି ବିଷୟ ନୁହେଁ କି?
ହଁ, ନିଶ୍ଚୟ। ଏକ ଭିନ୍ନ ଦୃଷ୍ଟିକୋଣ ଦେଉଛି ଏ କଥା। ବହୁତ ଭଲ ଲାଗିଲା ଆଜିର ଏହି ଆଲୋଚନା।
ମତେ ବି।